ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ଅନ୍ତର୍ଗତ ଡିମିରିଗୁଡ଼ା ଗାଁରେ ସୌରା ଭାଷାରେ ନାମ ସଙ୍କୀର୍ତ୍ତନ ହୋଇଛି। ଗୁଡ଼ାରୀ ଇତିହାସରେ ସୌରା ଭାଷାରେ ନାମ ସଙ୍କୀର୍ତ୍ତନ ହେବା ପ୍ରଥମ ଘଟଣା। ପବିତ୍ର କାର୍ତ୍ତିକ ମାସ ଅବସରରେ ଡିମିରିଗୁଡ଼ାରେ ଏହି ନାମ ସଙ୍କୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସାହିରେ ସଂକୀର୍ତ୍ତନ କରି ସଂକୀର୍ତ୍ତନ ମଣ୍ଡଳୀ ଯିବା ସମୟରେ ପ୍ରତ୍ୟେକ ଘର ଦାଣ୍ଡରେ ସେମାନଙ୍କୁ ଦୀପ ଲଗାଇ ସ୍ୱାଗତ କରାଯାଇଛି। ଗୁଣପୁର ବ୍ଲକର ଖଇରା, ମେରିଙ୍ଗ, ମରିଚଗୁଡ଼ା, ଘୁଟୁନା, ଅମ୍ବାବାଡ଼ି ଗ୍ରାମର ଭକ୍ତମାନେ ଡିମିରିଗୁଡ଼ା ଆସି ଏହି ନାମ ସଂକୀର୍ତ୍ତନ କରିଛନ୍ତି। କାର୍ଯ୍ୟକ୍ରମରେ ଅସଡ଼ା ସରପଞ୍ଚ ଶ୍ରୀ ସୁଦାମ ଶବର, ଲକ୍ଷ୍ମଣ ଶବର, ସାନନ୍ଦ ଶବର, ମାଧବ ଶବର, ରବି ଶବର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ସଂକୀର୍ତ୍ତନ ଦେଖିବା ସହ ସୌରା ଭାଷାରେ ହରିନାମ ଶୁଣିବା ପାଇଁ ଡିମିରିଗୁଡ଼ା ଆଖପାଖ ଅଞ୍ଚଳର ଲୋକଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା।
Aring ketung, aring ketung, ketung ketung, hari hari. Aring merana, haring merana, merana merana, hari hari. Haring ketung, aring ketung, ketung ketung, haring haring. Haring merana, haring merana, merana merana, hari haring.
ଅବି ଶବର ଆଜ୍ଞା।
କେଉଁଠୁ ଆସିଛନ୍ତି ଆଜ୍ଞା?
ଘଟଣା।
ଆଜ୍ଞା, ଏବେ ଦେଖନ୍ତୁ, କାର୍ତ୍ତିକ ମାସ ଅବସରରେ ସବୁଠି ହରେକୃଷ୍ଣ ରାମ ନାମ ଯଜ୍ଞ ଚାଲିଛି। ଆପଣ ସୌରା ଭାଷାରେ ବୋଲିବାର ଉଦ୍ଦେଶ୍ୟ କ'ଣ ଆଜ୍ଞା?
ଆଜ୍ଞା, ଆମର ସୌରା ଭାଷା ଆମେ ଉନ୍ନତି କରିବା ପାଇଁ ବୋଲିକି ଆମ ସୌରା ଭାଷାଟା ସବୁବେଳେ କୀର୍ତ୍ତନ କରୁଛୁ ଆଜ୍ଞା।
ହଁ, ହେଲେ ଆପଣ ଏଇଟା କେଉଁଠି କେଉଁଠି କରୁଛନ୍ତି ଆଜ୍ଞା?
ଏ ସବୁଆଡ଼େ କରୁଛୁ। ଆଉ ଗଣାନ୍ତ୍ରୀ, ସରାପେଣ୍ଡଲି, ଆଉ ତାପରେ ଗୁଣପୁର, ମର୍ଛଗୁଡ଼ା, ସବୁ ଏମିତି ବୁଲି ବୁଲି କରୁଛୁ ଆଜ୍ଞା।
ଆପଣ ଗୁରୁ ଆଜ୍ଞା କିଏ ଅଛନ୍ତି?
ଗୁରୁ ଗୁରୁ ମାଲାର ମଡ଼ିର। ମାଙ୍ଗାଇ ଗଙ୍ଗ, SP ମାଙ୍ଗାଇ ଗଙ୍ଗ।
ନାଁଟା?
ମୁଇଁ ମୋର ବଜେ ସବର ଆଜ୍ଞା।
ହଁ, କେଉଁଠୁ ଆସିଛନ୍ତି ଆଜ୍ଞା?
ଆଜ୍ଞା, ଆମର ଗଣନ୍ତିର ଆଜ୍ଞା।
ହଁ ଆଜ୍ଞା, ଯେଉଁ ସୌରା ଭାଷାରେ ଯେଉଁ ନାମ ସଂକୀର୍ତ୍ତନ କରୁଛନ୍ତି, କେମିତି ଲାଗୁଛି କ'ଣ ଟିକେ କୁହନ୍ତୁ ଆଜ୍ଞା, ଆପଣଙ୍କ ଭାଷାରେ କୁହନ୍ତୁ ଆଜ୍ଞା।
ମଲେ ଲମି SP ମାଙ୍ଗାଇ ମଡ଼େରେ କନ୍ ଜಮ್ಮଲାତେ ମରିଚଗୁଡ଼ା ଗରଜାଙ୍ଗଲେ ତିଲ୍ଲାଜିରି ତିନି yangam takam balum sompeng ani jopo gobang goble ani apangai tina sompeng kaneriana ti yangam tani gorodi tina taka pilpil ni tiloge male kani sankirtana na ti kirtana sabjate anle kani gorjang kan Dimriguda gorjang male kirtana ban loge para Google lengi tin amdirji tin male kirtana ban ailai।
ଆଜ୍ଞା, ଅଳ୍ପରେ ଟିକେ ଓଡ଼ିଆରେ କହିଦିଅନ୍ତୁ, କ'ଣ କହିଲେ ଆପଣ, ଅଳ୍ପରେ କୁହନ୍ତୁ ଆଜ୍ଞା।
ଆଜ୍ଞା, ଆମର ତ ଏଠି SP ମାମାଙ୍ଗାଇ ଗମାଙ୍କର ଏଇଟା ଆମର ହେଉଛି ମାତୃଭାଷା। ଏଇଟା ମାତୃଭାଷାଙ୍କର ଏଇଟା 24ଟା ଅକ୍ଷରରୁ ଆମେ ହେଇ ଯେ ଆସ୍ତେ ଆଣିଥିଲା ସଂକୀର୍ତ୍ତନ ପାଇଁ ବୋଲିକି SP ମାଙ୍ଗାଇ ଗମାଙ୍ଗ ତାକୁ ରଖିକି ଗଲେ, ସେଟାକୁ ଆମେ ଧରିକି ଏ ଏରିଆଟା ଆମେ ଆସିଲୁ ଏଇଟା ପ୍ରଚାର କରିବା ପାଇଁ ବୋଲିକି ଆମେ କୀର୍ତ୍ତନ ଏ ଡିମରିଗୁଡ଼ା ଗାଁକୁ ଗ୍ରାମକୁ ଆସିଥିଲୁ।
ଆଗାମୀ ଦିନରେ ଗୁଡ଼ାରୀ ବ୍ଲକର ପ୍ରତ୍ୟେକ ଜାଗାରେ କରିବେ ଆଜ୍ଞା, ଏଇଟା କ'ଣ ଭାବିଛନ୍ତି?
ଆଜ୍ଞା।
ହଉ।
ରାୟଗଡ଼ା ଗୁଡ଼ାରୀରୁ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।